ଆଜି ପଞ୍ଚାୟତରାଜ ଦିବସ ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ସାରା ରାଜ୍ୟର 314ଟି ବ୍ଲକରେ ପାଳିତ ହେଉଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ମଧ୍ୟ ପାଳନ କରାଯାଇଛି। ମେଘା ପଞ୍ଚାୟତରୁ ଏକ ବିଶାଳ ସାଇକେଲ ରାଲି ଆରମ୍ଭ ହୋଇ ରାଜନଗର, ଧାଇପୁର, ରାଧାଗୋବିନ୍ଦପୁର ବିଜେଡି କାର୍ଯ୍ୟାଳୟ ଦେଇ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ପହଞ୍ଚି ଏକ ସଭାରେ ଯୋଗ ଦେଇଥିଲେ। ବିଜୁ ବାବୁ ଅମର ରହେ ଧ୍ୱନିରେ ଆଠଗଡ଼ ସହର ପ୍ରକମ୍ପିତ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ନୃସିଂହ ଚରଣ ମହାପାତ୍ର, ରବିନାରାୟଣ ରାଉତ, ରଞ୍ଜିତା ଭକ୍ତା, ସୁନୀଲ କୁମାର ପରିଡ଼ା, ପ୍ରଦୀପ୍ତ କୁମାର ଦାସ, ଲଳିତେନ୍ଦୁ ସେନାପତି, ବାସନ୍ତୀ ରାଉଳ, ଶିଶିର ପ୍ରସାଦ ମାନସିଂହ, ରଞ୍ଜନ ଆଚାର୍ଯ୍ୟ, ବଳଭଦ୍ର ବାଘ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ମଞ୍ଚାସୀନ ଅତିଥିମାନେ ଅଭିଭାଷଣ ରଖିବା ସହ ଜାନକୀଲତା ନାୟକ, ସୌଦାମିନୀ ସାହୁ, ସତ୍ୟପ୍ରିୟ ମହାନ୍ତି, ଅଶୋକ ରାଉତ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ। ବିଜୁବାବୁଙ୍କ ଅଦମ୍ୟ ସାହସ, ଉଦ୍ଦୀପନା ଏବଂ ଦୂରଦୃଷ୍ଟି ସହିତ ଏକ ନୂତନ ଓଡ଼ିଶା ଗଠନ କରିବାର ସଂକଳ୍ପ ନେବା ଉଚିତ ବୋଲି ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।